Sai and me entry the Khidmi. Hello guys, welcome to my new vlog. କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 3ଟା, ବୁଝିଲେ? ଆଉ 3ଟା ଆଜି ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି। ଏବେ ମୁଁ ଅଛି ଏମ୍ସ ଏରିଆରେ। ଆଉ ମର୍ଣ୍ଣିଂରେ ବହୁତ କାମ ଥିଲା, ସେଥିପାଇଁ କିଛି ମର୍ଣ୍ଣିଂରେ ଷ୍ଟାର୍ଟ କରିପାରିଲିନି ଆଜି କିଛି ବ୍ଲଗ୍। ଆଉ ଏବେ ଆସିଛି ଏମ୍ସ ଏରିଆକୁ ଆସିଛି ଏବେ। ଆଉ କ୍ଲାଏଣ୍ଟ ଆସିଛନ୍ତି ତ ଏମ୍ସ ଏରିଆକୁ କ୍ଲାଏଣ୍ଟ ଆସିବେ, ଆମେ ୱେଟ୍ କରୁଛୁ। ସେମାନେ ଆସିଲେ ଜାଗା ଉପରକୁ ଯିବାର ଅଛି। ଆଜି ଜଲ୍ଦି କାମ ସାରିକି ରିଟର୍ଣ୍ଣ କରିବା ଅଛି ଅଫିସ୍। ଏବେ ଟାଇମ୍ ହେଲାଣି କେତେ କହିଲେ? ଏବେ 6ଟା ହେଲାଣି। ଅଫିସରୁ ତୁମେ ଆସି ସାରିଛୁ, ଅଫିସ୍ ଓଭର ହେଇଗଲାଣି। ଏବେ ଖଣ୍ଡଗିରି ପାଖରେ ଅଛି, ଖଣ୍ଡଗିରି ମାର୍କେଟ। ଆଉ ମୋ ସ୍ୟାଣ୍ଡେଲଟା, ମାନେ ଚପଲଟା ଯେଉଁଟା ଅଛି, ମାନେ ବହୁତ ପୁରୁଣା ହେଇଥିଲା। ଏବେ ନୂଆ ଚପଲ କିଣିବା ପାଇଁ ଆସିଛି ସୋରୁମ୍କୁ। ଆମର ଏଇଠି ଦେଖନ୍ତୁ ସୋରୁମ୍, ଚପଲ ସୋରୁମ୍ ସେଇଠି ଅଛି ଗୋଟେ ଅଛି। ଭଲ ଚପଲ ସବୁ ମିଳୁଛି ଏଇଠି ସବୁ। ବହୁତ ବ୍ରାଣ୍ଡେଡ଼, ଭଲ ଭଲ ଚପଲ ରଖନ୍ତି, ବହୁତ ବ୍ରାଣ୍ଡର ଚପଲ ରଖନ୍ତି। ତାହେଲେ ଯିବା, ନୂଆ ଚପଲ କିଣିବା, ଦେଖିବା କ'ଣ ଅଛି। ଆଉ ଫୁଟୱେୟାର ସବୁ ଅଛି। ଏଇଟା ମୋତେ ଟିକେ ଚଏସ୍ ହେଲା, ସେଇଥିପାଇଁ ଆଉ ଗୋଟେ ନୂଆ ଦୋକାନକୁ ଯାଉଛି। ଆମର ଯେଉଁଠି ଆମର ସବୁଠୁ ବେଷ୍ଟ ମାର୍କେଟ, ମାର୍କେଟ ବିଲ୍ଡିଂ, ସେପଟ ଏରିଆକୁ ଭଲ ଭଲ ବାଟା ସବୁ, ଭଲ ଭଲ ବ୍ରାଣ୍ଡେଡ଼ ସୋରୁମ୍ ସେଠି ଅଛି। ଚାଲ ସେ ରୁମ୍, ସେଇ ଏରିଆକୁ ଯିବା, ଟିକେ ବୁଲିକି ଆସିବା କି ନୂଆ ଜୁତା ନେଇକି ଆସିବା। ଏବେ ମୁଁ ଛିଡ଼ା ହେଇଛି ଗଭର୍ଣ୍ଣର ହାଉସ୍ ଏରିଆ ପାଖରେ, ଛକ ପାଖରେ। ଆଉ ମାର୍କେଟ ଯାଉଥିଲୁ, ଏକା ଯାଇତେ ମାର୍କେଟିଂ କରିବା ପାଇଁ ଭଲ ଲାଗୁନି, ସେଇଥିପାଇଁ ଗୋଟେ ସାଙ୍ଗକୁ ଡାକିଛି। ତାଙ୍କୁ ମୁଁ ୱେଟ୍ କରୁଛି, ସେ ଆସୁଛି ଏଇଠିକି, ତା ତାର ମୋ ସାଙ୍ଗରେ ଯିବୁ। ଏକା ଯାଇକି ଚଏସ୍ କରି ଆଣିବାଟା ଗୋଟେ ମାର୍କେଟିଂ ଏକା ଗଲେ ଭଲ ଲାଗିବ ଆପଣଙ୍କୁ, କହୁନାହାନ୍ତି? ସେଇଥିପାଇଁ ସାଙ୍ଗକୁ ଡାକିଛି। ଆଉ ସାଙ୍ଗରେ ମୋର ଆସିଲେ ସାଙ୍ଗରେ ଯିବୁ। ଆଉ ଯାଇ ଗୋଟେ ଭଲସେ ଚଏସ୍ କରି ଗୋଟେ ଭଲ ଗୋଟେ ଚପଲ ଗୋଟେ ଆଣିବୁ ଗୋଟେ, ଆଉ ସାଣ୍ଡାଲ ଗୋଟେ। ଆଉ ଏବେ ମୁଁ ଛିଡ଼ା ହେଇଛି ଏବେ ରାଜମହଲ ଛକ ପାଖରେ। ସାଙ୍ଗ ମୋ ସାଙ୍ଗରେ ଆସିଥାନ୍ତା, ତାଙ୍କର ଗୋଟେ କ'ଣ କାମ ଥିଲା, ସେଇଥିପାଇଁ ସେ ତା ବାଇକ୍ ନେଇକି ଆସୁଛି। ଗୋଟେ କାମ ସାରିକି ମୁଁ ୱେଟ୍ କରୁଛି। ଏବେ କେଉଁଠି କହିଲେ? ରାଜମହଲ ଛକ। ଦେଖି ଏରିଆ ଦେଖି ରାଜମହଲ ଛକ ଏରିଆ। ଏ ଯେଉଁ ଲେଫ୍ଟ ସାଇଡ଼୍ ହେଉଛି ଏପଟେ ଯେଉଁ ମାର୍କେଟ ବିଲ୍ଡିଂ, ଏଟା ହେଉଛି ରାଜମହଲ ଛକ। ଆଉ ଏଇଠୁ ଯେଉଁ ଲେଫ୍ଟକୁ ଗାଡ଼ି ଯାଉଛି, ସେଠୁ ସିଧା ଜଷ୍ଟ 2 କିଲୋମିଟର ଆଗକୁ ଗଲେ ଆମର ଆସିବ ଷ୍ଟେସନ୍ ଆସିବ। ଆଉ ଆଗରେ ଦେଖନ୍ତୁ କେତେ ସପିଂ ମଲ୍ ସବୁ ଲାଇନ୍ ହେଇ ଖାଲି ସପିଂ ମଲ୍ ଏଠି। ଏପଟ ସେପଟ ଖାଲି ମୋବାଇଲ ଦୋକାନ, ଖାଲି ଅନଲି ମୋବାଇଲ ସେଲିଂ। କେତେ ଗାଡ଼ି ପାସ୍ ସବୁ ଦେଖନ୍ତୁ, କୁଆଡ଼େ କୁଆଡ଼େ ଗାଡ଼ି ଆସୁଛି ଜଣାପଡ଼ୁନି। ଆଉ ନାଇଟ୍ର ନଜାରାଟା ଅଲଗା ଟାଇପ୍ର, ଦିନରେ କିଛି ଜଣାପଡ଼ିବନି। ନାଇଟ୍ର ଲାଇଟ୍ ପାଇକି ଏବେ କାଳୀ ପୂଜା ଆସୁଛି, ଘର ଫର ସବୁ ଲାଇଟ୍ ସଜା ହେଉଛି, ପୁରା ମସ୍ତ ଲାଗୁଛି। ଏବେ ଯେଉଁ ଖାଦମି ସାଇଡ଼୍ ଅଛି ବାଟା ସୋରୁମ୍। ହଉ, ସାଙ୍ଗ ବି ଆସିଲା ଦେଖ, ମିଥୁନ ସ୍ୱାଇଁ। Mithun Sai and me entry the Khidmi. କେତେ ଜୋତା ସବୁ ସୋରଟା। ହଁ, ଏବେ ଯାଉଛୁ ବାଟା ସୋରୁମ୍ ଭିତରକୁ, ଦେଖିବା। ଖାଦିମ ତ ଭଲ ଲାଗିଲାନି, ବାଟା ସୋରୁମ୍ ଭିତରକୁ ଦେଖିବା ଯାଉଛୁ। ତାର ସ୍ୟାଣ୍ଡେଲ କ'ଣ କେମିତି ଅଛି ଦେଖିକି ଟିକେ ଆସିବା, ଯଦି ଭଲ ଲାଗିଲା କିଣିବା। ଆଉ ଯେଉଁ ଉଡ଼ଲାଣ୍ଡ ସୋରୁମ୍, କେତେ ପ୍ରକାର ଡିଜାଇନ୍ ଉଡ଼ଲାଣ୍ଡ ସବୁ ରଖାହେଇଛି। ଉଡ଼ଲାଣ୍ଡ ସୋରୁମ୍ ଦେଖୁଛୁ, ଉଡ଼ଲାଣ୍ଡ ତାହେଲେ ଚଏସ୍ କରି ନେବୁ ଗୋଟେ। ଆଉ ଗୋଟେ ଭଲ ଲାଗୁନି ଉଡ଼ଲାଣ୍ଡ ନହେଲେ ସ୍ପାର୍କ। ଜୋତା ଚଏସ୍ ଚାଲିଛି ଆମର ଏଠି, କେଉଁଟା ନିଆଯିବ। ମିଥୁନ ମୋର ଏଠି ବସିଛୁ। ମିଥୁନ କ'ଣ ହିଁ ଅନଉଛି, କ'ଣ କହିବ କି? ଫାଇନାଲି ଆମ ସପିଂ ସରିଗଲା। ଏବେ ଦେଖିପାରୁଥିବେ ଆମ ଯେଉଁ ବ୍ୟାଗ୍, ଆମ ସ୍ୟାଣ୍ଡେଲ ଆଣି ସାରିଲୁଣି। ଆଉ ଆରେ ସେପଟେ ଦେଖନ୍ତୁ କୁଆଡ଼େ ହେଲା ରେ ମିଥୁନ ଭାଇ ତ ଗାଡ଼ି ଧରି ଛିଡ଼ା ହେଲାଣି। ଆଉ ରେଡ଼ି ହେଇକିନା ଯିବୁ ରୁମ୍କୁ। ଆଉ କାମ ସରିଗଲା, ବହୁତ ଟାଇମ୍ ହେଲାଣି 8ଟା, ବହୁତ ବି ଲେଟ୍ ହେଲାଣି। ଆଉ ରୁମ୍ ଗଲେ ରୋଷେଇ ଫୋଷେଇ କରି ଖାଇବାର ଅଛି। ଆଉ ଜଲ୍ଦି ନ କରି କାମ ଜଲ୍ଦି ରୁମ୍ଟି ଯିବା। ଆଉ ସ୍ପାର୍କରେ ଏଇ ମୁଁ ସ୍ଲିପରଟା କିଣିକି ଆଣିଲି, ଦେଖେଇ ଦେଉଛି ଡିଜାଇନଟା କେମିତି ହେଇଛି। ଡିଜାଇନ୍ ଭଲ ଲାଗୁଛି। ଏଟା ପ୍ରାଇସ୍ ନେଲା 950, 950 ଟଙ୍କା ନେଲା। ଆଉ ଅନଲାଇନ୍ ଭାବୁଥିଲି ଅନଲାଇନ୍ ଅର୍ଡ଼ର କରିଥିଲେ ଭଲ ହେଇଥାନ୍ତା, ଏବେ ତ ଏମର୍ଜେନ୍ସି ଥିଲା, ସେଥିପାଇଁ ସୋରୁମ୍ ନେଇ ଆଇଲି। ଆଉ ଭଲ ଲାଗୁଛି, ଡିଜାଇନ୍ ଭଲ ଅଛି, ଚଳିବ। ଏବେ ଟାଇମ୍ ହେଲାଣି 9ଟା। ଆଉ ରୁମ୍କୁ ତ ଆସିଗଲାଣି, ଫ୍ରେଶ୍ ହେଇକି ବସିଛି, ଟିକେ ରେଷ୍ଟ କରୁଛି। ଆଉ ଆଜି ଯେଉଁ ନୂଆ ଗୋଟେ ସ୍ୟାଣ୍ଡେଲଟେ କିଣିକି ଆଣିଲି ଗୋଟେ, ଆଉ ସ୍ଲିପର୍ ଗୋଟେ ମୋ ପାଇଁ, ଦେଖିଥିବେ ଆପଣ।
ଠିକ୍ ଅଛି, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ କରନ୍ତୁ, ଆଉ ସ୍ଲିପରଟା କେମିତି ହେଇଛି ଆଉ ସମସ୍ତେ ଜଣାନ୍ତୁ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you, bye bye, tata.
I can hear the sound.